ପିଲାମାନେ, ତମର ତ ଅନୁପାତ ସମାନୁପାତ ପଢ଼ିଥିଲେ ପ୍ରଥମ ଭିଡ଼ିଓରେ ଏବଂ ଆଜି ଆମେ ଆଉ କିଛି ଏକ୍ସଟ୍ରା ନମ୍ବର କରିବା। ଗତ କ୍ଲାସ୍ରେ ଆମେ ଚତୁର୍ଥ ସମାନୁପାତି, ମଧ୍ୟ ସମାନୁପାତି ଏବଂ ତୃତୀୟ ସମାନୁପାତି କଥା ପଢ଼ିଥିଲେ। ଆଜି ସେଇ ଜିନିଷକୁ ନେଇ ଆମେ କିଛି ନୂଆ ଜିନିଷ କରିବା। ଦେଖ, ତୁମର ବିଭିନ୍ନ ନମ୍ବର ଅଛି, ସେ ଭିତରୁ ଗୋଟେ କରିବା। ABCD ସମାନୁପାତି ହେଲେ, ପ୍ରଶ୍ନ ହେଉଛି ABCD ସମାନୁପାତି ହେଲେ ପ୍ରମାଣ କର ଯେ ବି ସ୍କୋୟାର ଅନୁପାତ ଡି ସ୍କୋୟାର। ପ୍ରଶ୍ନ ଅଛି, ବି ସ୍କୋୟାର ଅନୁପାତ ଡି ସ୍କୋୟାର କାହା ସହିତ ସମାନ? A B, A square B square C square D square, A square B square, A square plus B square ଅନୁପାତ C square plus D square। ଏଇଟା ପ୍ରମାଣ କରିବାର ଅଛି। ବୁଝିଗଲା? ABCD ସମାନୁପାତି କେମିତି କରିବା? ABCD ଯଦି ସମାନୁପାତି ଦେଇଦେଇଛି, କ'ଣ ଲେଖିପାରିବା? ଏ ବାଇ ବି ସମାନ ସି ବାଇ ଡି। ବୁଝିଗଲା? ତାହେଲେ କ'ଣ ଲେଖିପାରିବା? ଏଇଟା ବଜ୍ରଗୁଣନ କଲେ AD ସମାନ BC, ନାଇଁ ତ? B square by D square କିଏ ନେଇକି କରିବା? ଆଉ କ'ଣ କରିବା? ଏଇଟା ଏମିତି ପ୍ରଶ୍ନ ଆଇଲେ କିଏ ନେଇଯିବ, କିଏ ମନେ କର। ବୁଝିଗଲା? ଏଇଟା କ'ଣ ଦେଖ, ଏ ସମାନ କ'ଣ ହେବ? ଏ ବାଇ ବି ସମାନ କିଏ? ଏ ସମାନ ବିଟା ଇଆଡ଼େ ଗଲେ କ'ଣ ହେବ? ବି କେ, ନାଇଁ? ସି ସମାନ ଡି ଇଆଡ଼େ ଗଲେ କ'ଣ ହେବ? ଡି କେ, ଡି କେ। ତ ଯେତେବେଳେ ଏ ସି ର ମାନ ଆସିବ, ଆମେ ବି କେ ଡି କେ ପକେଇବା। ଏଇଟା ହେଉଛି LHS, ଏଇଟା ହେଉଛି RHS। LHS କ'ଣ ଅଛି ଦେଖ, ବି ସ୍କୋୟାର ଅନୁପାତ ଡି ସ୍କୋୟାର ବା B square by D square, ଅନୁପାତଟା ବିଭକ୍ତ। ବି ସ୍କୋୟାର, ବି ସ୍କୋୟାର କ'ଣ ଅଛି? କିଛି ନାହିଁ। B square by D square ଥାଉ, ଠିକ ଅଛି। RHS କରିବା। RHS A square plus B square ଅନୁପାତ C square plus D square ସମାନ A square plus B square ବିଭକ୍ତ C square plus D square। ଠିକ ଅଛି। ଏବେ କରିବା ଏ ସ୍କୋୟାର, ଏ ଜାଗାରେ କ'ଣ ଲେଖିପାରିବି? ବି କେ। ଏଇ ଯେଉଁ ନୂଆ ମାନ କାଢ଼ିଛି ତାକୁ ବସିବି, ଏ ଜାଗାରେ ବସିବି ବି କେ, ସି ଜାଗାରେ ଲେଖିବି ଡି କେ, ବାକି ସବୁ ରହିବ। ଯାହାର ମାନ ନାହିଁ ତାକୁ ସେହିପରି ଲେଖିବା। ଏ ସ୍କୋୟାର ମାନେ ବି କେ ହୋଲ୍ ସ୍କୋୟାର। ଏ ର ମାନ, ଏ ର ସ୍କୋୟାର ମାନେ କାଣା? ଏ ର ହୋଲ୍ ସ୍କୋୟାର, ତାର ମାନେ ଏ ର ମାନର ହୋଲ୍ ସ୍କୋୟାର, ବି କେ ର ହୋଲ୍ ସ୍କୋୟାର। ସେମିତି plus B square, B square କିଛି ନାହିଁ, ଲେଖିବା। ସି ର ମାନ ଜାଣିପାରିଛି, ସି ର ମାନ ସି ଡି କେ ଲେଖିବି, ବାକି ଜଣା ନାହିଁ, ଖାଲି ଏ ଆଉ ବି କୁ ବଦଲେଇବି। ସି ର ମାନ ଡି କେ ମାନେ ସି ସ୍କୋୟାର ମାନେ D K whole square plus D square। ଠିକ ଅଛି। ବି କେ ର ହୋଲ୍ ସ୍କୋୟାର କ'ଣ ହେବ? ବି ର ସ୍କୋୟାର ବି ସ୍କୋୟାର, ଡି ର ସ୍କୋୟାର ଡି ସ୍କୋୟାର। ତେଣୁ ବି କେ ର whole square B square K square plus B square। ଏଇଟା ଡି କେ ର ହୋଲ୍ ସ୍କୋୟାର କିଏ କହିପାରିବ? ଡି ର ଡି ସ୍କୋୟାର, କେ ର K square, D square K square plus D square। ଠିକ ଅଛି। ଏଇଟା ଦେଖ, କ'ଣ କମନ୍ ଯିବ? କମନ୍ ଅଛି ଦେଖ, ଏଥିରେ ବି ସ୍କୋୟାର ଅଛି, ଏଥିରେ ଡି ସ୍କୋୟାର କମନ୍ ଅଛି, ନାଇଁ ତ? ଯାହା କମନ୍ ଅଛି ନେଇଯିବ। ବି ସ୍କୋୟାର କମନ୍ ନେଲେ କ'ଣ ରହିବ? କେ ସ୍କୋୟାର ରହିଲା। ଏଠି ପୁରା କମନ୍ ଗଲେ କ'ଣ ରହେ? ୱାନ୍। ପୁରା ଟୋଟାଲ କମନ୍ ଗଲେ ବ୍ରାକେଟ୍ ଭିତରେ ତା ପାଇଁ ୱାନ୍ ରହେ, କାରଣ B square into one B square କରିବ। ସେହିପରି ଏଠୁ କ'ଣ କମନ୍ ଯିବ? ଉଭୟରେ କ'ଣ ଅଛି? ଉଭୟ ପଦରେ ଡି ସ୍କୋୟାର ଅଛି, ତ ଡି ସ୍କୋୟାର କମନ୍ ନେଲେ ଏଇଟା ରହିଲା କେ ସ୍କୋୟାର। ଏଇଟା ପୁରା କମନ୍ ଗଲେ ଗଲା ୱାନ୍। ଏଇଟା ଦେଖ, ଏକକ ରୂପେ ଏବେ ଗୁଣି ହେଇକି ଅଛି, କାଟି ପାରିବା। ଏରୁ କେ ସ୍କୋୟାର କେ ସ୍କୋୟାର କାଟି ପାରିବାନି, କିନ୍ତୁ K square plus one, K square plus one ଗୁଣି ହେଇକିରି ଏକକ ରୂପେ ଅଛି ବୋଲି ତାକୁ ସମୂହ ଭାବରେ କାଟି ହେଉଛି। ପିଲାମାନେ ଏଥିରୁ K square K square one one କାଟି ଦିଅନ୍ତି, ସେଟା ଭୁଲ। ଏକକ ରୂପେ ଅଛି ବୋଲି ଆମେ କାଟି ପାରୁଛୁ। କ'ଣ ହେଲା? B square by D square। ଦେଖ, LHS B B square by D square ଥିଲା। ଅତଏବ ଲେଖିଦେବ LHS equal to RHS, ପ୍ରମାଣିତ। ବୁଝିଗଲା? ଆଉ ଗୋଟେ ଅନ୍ୟ ଟାଇପ୍ର ନମ୍ବର କରିବା। ଏଇଟା କେ ନେଇକି କରାହେଇଛି, ବୁଝିଲେ? ଯଦି କ୍ରମିକ ସମାନୁପାତି ଥିଲେ କ'ଣ କରିବା ଦେଖ।
ମନେକର କ୍ରମିକ ସମାନୁପାତି ଅଛି, ଏ ବି ସି କ୍ରମିକ ସମାନୁପାତି ହେଲେ, ଏ ବି ସି କ୍ରମିକ ସମାନୁପାତି, ଖାଲି ସମାନୁପାତି ଅଲଗା, କ୍ରମିକ ସମାନୁପାତି ଅଲଗା। ଏ ବି ସି କ୍ରମିକ ସମାନୁପାତି ହେଲେ ପ୍ରମାଣ କର ଯେ ଏ ଅନୁପାତ ସି ଏ ସ୍କୋୟାର ଅନୁପାତ ବି ସ୍କୋୟାର, ଏ ଅନୁପାତ ସି ଏ ସ୍କୋୟାର ଅନୁପାତ ବି ସ୍କୋୟାର, ଏ ସ୍କୋୟାର ଅନୁପାତ ବି ସ୍କୋୟାର। ଠିକ ଅଛି। ତ A by B equal to B by C. Okay, କ୍ରମିକ ସମାନୁପାତି ମାନେ ଏଇଟା ଏ ଅନୁପାତ ବି, ବି ମାନେ ବି ଅନୁପାତ ସି, ବୁଝିଲ? କ୍ରମିକ ସମାନୁପାତି ମାନେ ଏଇଟା, ଏହାର ହର ଏହାର ଲବ ହେବ। ପୁଣି ଡି ପର୍ଯ୍ୟନ୍ତ ଥିଲେ ସି ବାଇ ଡି ହେଇଥାନ୍ତା। ତ ଏଥିରୁ କ'ଣ ଲେଖିପାରିବା ଆମେ? ଦେଖ, ବି ସ୍କୋୟାର ସମାନ ଏ ସି, ବି ଗୁଣନ ବି, ବି ସ୍କୋୟାର ସମାନ ଏ ଗୁଣନ ସି, ଏ ସି। ବଜ୍ରଗୁଣନ କରିବି। ଏବେ ଏଲ୍ ଏଚ୍ ଏସ୍ କରିବି। ଏଲ୍ ଏଚ୍ ଏସ୍ ଏ ଅନୁପାତ ସି ମାନେ ଏ ବିଭକ୍ତ ସି, ଏ ବିଭକ୍ତ ସି କିଛି ନାହିଁ, ଏ ବିଭକ୍ତ ସି ଆଉ କିଛି କରିବା ନାହିଁ, କାରଣ ଏ ଆଉ ସି ର ମାନ ନାହିଁ ଏଠି। ଆର୍ ଏଚ୍ ଏସ୍ କରିବା। ଦେଖ, ଆର୍ ଏଚ୍ ଏସ୍ ଏ ସ୍କୋୟାର ଅନୁପାତ ବି ସ୍କୋୟାର ମାନେ A square by B square. A square ଆଉ ବି ସ୍କୋୟାର ମଧ୍ୟରୁ କାହାର ମାନ ଦତ୍ତ ଅଛି? ଦେଖ, ବି ସ୍କୋୟାର ସମାନ ଏ ସି ଲେଖିପାରିବି। ଏ ସ୍କୋୟାର ମାନ ନାହିଁ, କିନ୍ତୁ ବି ସ୍କୋୟାର ମାନ ଅଛି। ବି ସ୍କୋୟାର ଜାଗାରେ ଏ ସି ମାନ ରଖିବି, ଏ ସ୍କୋୟାର ବାଇ ଏ ସି। ଠିକ ଅଛି। ଏ ସ୍କୋୟାର ମାନେ କ'ଣ? ଏ ଗୁଣନ ଏ ନାଇଁ, ଏ ଗୁଣନ ଏ ବାଇ ଏ ଗୁଣନ ସି। ଦେଖ, ଏ ଗୋଟେ ଏ କଟିଗଲା, କ'ଣ ବାହାରିଲା? ଏ ବାଇ ସି। ଦେଖ, ଏଲ୍ ଏଚ୍ ଏସ୍ କ'ଣ ଥିଲା? ଏ ବାଇ ସି। ଆର୍ ଏଚ୍ ଏସ୍ କ'ଣ ବାହାରିଲା? ଏ ବାଇ ସି। ତେଣୁ ପ୍ରମାଣିତ ହେଇଗଲା, LHS equal to RHS ପ୍ରମାଣିତ। ବୁଝିଗଲା? ତ ଏଥିରେ କିଏ ନେଇକି କରିବାର ନାହିଁ, ବା ଯଦି ବଡ଼ ନମ୍ବର ଥିବେ କିଏ ନେଇକି କରିବା, ବୁଝିଗଲା? ପୁଣି କିନ୍ତୁ ଏଠି କିଏ ଦରକାର ପଡ଼ୁନି, ଡାଇରେକ୍ଟ କଲେ ବି ହେଉଛି। ବୁଝିଗଲା ନା? ଆଉ ଗୋଟେ ନମ୍ବର କରିବା। ଆଜି ସେତିକି ଥାଉ, ପୁଣି ନେକ୍ସଟ ଭିଡ଼ିଓରେ ଆଉ ଟିକେ କଡ଼ା ପ୍ରଶ୍ନର ସମାଧାନ କରିବା। ଠିକ ଅଛି, ଧନ୍ୟବାଦ।